ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଖରାବେଳ ସମୟ। ଏଲୁ ବସି ମୋବାଇଲ ଦେଖୁଛି ଆଉ ଏପଟେ ଏଲୁ ପାଇଁ ଅଣ୍ଡା ଭଜା ଚାଲିଛି। ଆଉ ସେପଟେ ମୁଁ ଗାଧେଇ ପଡ଼ି ଆସିଲି ଆଉ ମୁଣ୍ଡ କୁଣ୍ଡେଇ ଦେଲି, କାରଣ ଆଗ ଗାଁରେ ଗୋଟେ ଭୋଜି ଅଛି, ଯିବି ଖାଇବା ପାଇଁ। ସେଥିପାଇଁ ତରବର ହେଇ ମୁଣ୍ଡ କୁଣ୍ଡେଇ ଦେଇକି ରଖିଦେଲି, ରେଡ଼ି ହେଇଗଲି। ଆଉ ମୁଁ ଏବେ ବାହାରିଲି। ଆସନ୍ତୁ ଏଇପଟେ ପାହାଚ ଦେଇକି ତଳକୁ ଆସିଲି। ତଳକୁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଗାଁ ଦେଇକି ଗାଁ ପଡ଼ିଲା। ଗାଁରେ ଗୋଟେ ଜଣଙ୍କର ଆଜି ଶ୍ରାଦ୍ଧ ଥିଲା, ଜେଜେଙ୍କର ଭୋଜି ହେଉଛି। ଭୋଜି ଭାତ ସରିଯାଇଛି ସବୁ, ରୋଷେଇବାସ। ବର୍ତ୍ତମାନ ଖାଇବା ପାଇଁ ଲୋକମାନେ ବସିଛନ୍ତି। କେତେ ଆନନ୍ଦରେ ବସି ଲୋକମାନେ ସବୁ ଖାଉଛନ୍ତି। ହେଇଛି ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ଫୋଟଳ ହେଇଛି ବୋଧେ ଲାଗୁଛି। ପାଣି ଫାଣି ଦିଆହେଲା। ସବୁ ପିଲାମାନେ ଗୁଡୁକୁ ବସି ଖାଉଛି, ଆନନ୍ଦ ଫାନନ୍ଦ ସବୁ ବସି ଖାଉଛନ୍ତି। ବଣ୍ଟି ବି ବଇଛି। ଭାତ ଡାଲମା ଲାଗି ସାରିଲାଣି। ଡୁଗୁ ହସୁଛି ଦେଖିକି, ଭିଡ଼ିଓ ଦେଖିକି। ଆଉ ବର୍ତ୍ତମାନ ପ୍ରଥମେ ଆସି ଭାତ ଲାଗିଲା, ମୋ କତିରେ ଭାତ ଦେଇଦେଲେ, ଡାଲମା ଦେଇଦେଲେ, ତାପରେ ସବୁ ଖଟା ଲାଗିଯାଇଛି, ପୋଟଳ ଲାଗିଗଲା। ମୋ ମନ।